ରାସ୍ତାରେ ଚାଲୁଛି 4 ଫୁଟର ବନ୍ୟା ଜଳ। 4ରୁ 5 ଖଣ୍ଡ ଗାଁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଗତକାଲି ଅପରାହ୍ନରେ ଟାଙ୍ଗୀ ଓ ଚିଲିକା ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେଇଥିଲା। ଦୀର୍ଘ 4 ଘଣ୍ଟା ଧରି ବର୍ଷା ପବନ ଲାଗି ରହିଥିଲା। ଫଳରେ ଟାଙ୍ଗୀ ଓ ଚିଲିକା ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳଭାଗରେ ପରିପୂର୍ଣ୍ଣ ହୋଇଥିଲା। କାଲି ଅପରାହ୍ନରେ 2ରୁ 4 ଘଣ୍ଟା ଲଗାଣ ବର୍ଷାରେ ଯଦି ଏଭଳି ସମସ୍ୟା ଉପୁଜୁଛି, ତାହେଲେ ରାତିସାରା ଲଗାଣ ବର୍ଷା ହେଇଥିଲେ ଜଳମୟ ହୋଇଥାନ୍ତା ଏହି ଏରିଆ। ଆଜି ସକାଳୁ ଚିଲିକାରେ ବନ୍ୟା ଜଳ ନିଷ୍କାସନ ହୋଇନପାରିବାରୁ ବଡ଼ ସମସ୍ୟା ଦେଖାଦେଇଛି।
ଆଜ୍ଞା, ବରୁଣପଡ଼ାରେ ରାସ୍ତାରେ ଏମିତି ଅସୁବିଧାର ସମ୍ମୁଖୀନ ଭାଇ ବହୁତ ହେଲାଣୁ। ଯିବା ଆସିବାର ସୁବିଧା ବର୍ତ୍ତମାନ ଏଇଠି 2ଟା 3ଟା ପାର୍ସଲ ଥିଲା ଯିବା ପାଇଁ। ଆପଣ ଦେଖୁଛନ୍ତି ତ କେଉଁ ଭଳିଆ ପାଣି, ଗାଡ଼ିରେ ପାଣି ପଶିଯାଉଛି ସାଇଲେନ୍ସ ପାଇପ୍ରେ। ହଇରାଣ ଭାଇ ବହୁତ ହେଉଛି ଭାଇ।
ଭାଇ ଦେଖନ୍ତୁ, ଆମର ଏଇଟା ହେଉଛି ନୀତିଦିନିଆ ଯିବା ଆସିବା ରାସ୍ତା। ଆମେ ଏ ବାଟେ ଗଲେ ନିଜ ପେଟ ବି ପ୍ରତିପୋଷଣ କରିପାରିବୁ। ଖଟିଖିଆ ମୂଲିଆ ଲୋକ, ମଜୁରିଆ ଲୋକ। ଆଉ ଏମିତି ପରିସ୍ଥିତିରେ ସରକାର ତରଫରୁ କିଛି ଗୋଟେ ଅନୁମତି ନାହିଁ, କିଛି ଗୋଟେ ସାହାଯ୍ୟ ନାହିଁ। ଆଉ ବର୍ଷା ଦିନେ ତ ବର୍ଷା ହେଇନଥିଲା, ଏଇ କାଲି ରାତିରେ ଯେଉଁ ବର୍ଷାଟା ଘଣ୍ଟେ ହେଇଛି, ଘଣ୍ଟେ ଭିତରେ ଏମିତି ସବୁ ପ୍ରୋବ୍ଲେମ୍। ଆଉ ରାତି ସାରା ଯଦି ବର୍ଷା ହେଇଥାନ୍ତା, ତାହେଲେ କ'ଣ ନାହିଁ ନଥିବା ଅସୁବିଧାର ଲୋକ ସମ୍ମୁଖୀନ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଦୀର୍ଘ 20 ବର୍ଷ ହେଲା ଏଇଭଳି ଭାବେ ପାଣି ଜମି ଆସୁଛି। 2 ଘଣ୍ଟା ବର୍ଷାରେ ବର୍ତ୍ତମାନ ଏଇଭଳିଆ ପାଣି ହେଇଛି। ଏଇ ରାସ୍ତାରେ ଆମର ପାଖାପାଖି 10-15ଟା ପଞ୍ଚାୟତ ନିର୍ଭର କରୁଛି। ପାଖାପାଖି 7-8ଟା ସ୍କୁଲ ଚାଲିଛି। 800 1000 ପିଲା ଏଇ ବାଟେ ଯିବା ଆସିବା କରୁଛନ୍ତି। ପିଲାମାନେ ଯିବା ଆସିବାରେ ବହୁ ଅସୁବିଧା ହେଉଛି, ଯାତାୟାତ ଅସୁବିଧା ହେଉଛି। 2 ଘଣ୍ଟା ପାଣି ବର୍ଷାରେ ଯଦି ଏମିତି ପାଣି ହେବ, ତାହେଲେ କେମିତି ଯିବା ଆସିବା କରିବ? ଆମେ ଗଲା ବର୍ଷ ବି ତହସିଲଦାରଙ୍କୁ କହିଥିଲୁ, ତହସିଲଦାର ଆସିଥିଲେ। ଏବେ ସେ ତହସିଲଦାର ବି ଆମକୁ ଟ୍ରାନ୍ସଫର୍ ହେଇଛନ୍ତି। ଏଠି ପ୍ରଶାସନର କୌଣସି ନଜର ପଡ଼ୁନି। ହଁ, ଏଇଭଳି ଭାବରେ ବେପାରୀ ଲୋକ ଯିବା ଆସିବା ଟୋଟାଲ କରିପାରୁନାହାନ୍ତି। ବହୁ ବହୁ ଗାଡ଼ି ମଟର, ଲୋକମାନେ ସବୁ ଧନ ଜୀବନ ସବୁ ଏଠି ବର୍ତ୍ତମାନ କ୍ଷୟକ୍ଷତି ହେଉଛି।
ଚିଲିକା ବ୍ଲକର ବରୁଣପଡ଼ା ଗ୍ରାମର ନିକଟସ୍ଥ ବାଉଁଶମୂଳ ମା ଅଙ୍କୁରେଇଙ୍କ ରାସ୍ତା, ଟାଙ୍ଗୀରୁ ସୋରଣ ଯିବାକୁ ଥିବା ରାସ୍ତା ଉପରେ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପୁତନା, ବରୁଣପଡ଼ା, ସୋରଣ, ହନୁମନ୍ତ ଆଦିର 5000ରୁ ଅଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଲୋକେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ପ୍ରତ୍ୟେକ ଗ୍ରାମର ଜନସାଧାରଣମାନେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରି ପଞ୍ଚାୟତ ଓ ବ୍ଲକ ଘେରାଉ କରି ଜନ ଆନ୍ଦୋଳନ କରିବେ ବୋଲି ଦାବି ରଖିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।